ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ଵାଗତ କରୁଛି ମୋ ଚେନାଲକୁ। ଆଜି ଆମେ ବନାଇବା ମାଛ ମଞ୍ଜି ବରା ବା ମାଛ ବିହନ ବରା। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏ ମାଛ ମଞ୍ଜିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ 250 ଗ୍ରାମ ମାଛ ବିହନ ନେଇଛି, ଗୋଟିଏ ପିଆଜକୁ କାଟି ନେଇଛି, ଗୋଟେ ଚାମଚ ଜିରା ଆଉ କଞ୍ଚା ଲଙ୍କାକୁ କାଟି ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା ଆଉ ଲୁଣ 1 ଚାମଚ ଦେବା ଆଉ ବେସନ 2 ଚାମଚ ପକାଇବା। ଏବେ କଟା ପିଆଜକୁ ପକାଇଦେବା ଆଉ ଜିରା ଲଙ୍କା ସବୁଗୁଡ଼ିକ ପକାଇ ନେବା। ଏବେ ତେଲ ଗରମ ହେବା ପାଇଁ ବସେଇ ନେବା। ଏଠି ମୁଁ ରିଫାଇନ୍ ତେଲକୁ 100 ଗ୍ରାମ ପକାଇଛି। ଆଉ ମାଛ ବିହନକୁ ଭଲ ଭାବରେ ଗୋଳେଇ ନେବା, ଯେପରି ପିଆଜ ଗୁଡ଼ିକ ମିଶିଯିବ। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଏହାକୁ ବରା ଆକାରରେ ଛାଣିବା। ଦେଖନ୍ତୁ, ଏହିପରି ଛୋଟ ଛୋଟ ଭାବେ ବରା ଆକାରରେ ଛାଣି ନେବେ। ବେଶୀ ବଡ଼ କରିବେନି, ଭିତର ହେବନି, ଛୋଟ ଛୋଟ ଆକାରରେ ବରା କରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଜା ହେବା ପାଇଁ ଛାଡ଼ିଦେବେ। ଏହା ବେଶୀ ସମୟ ଲାଗେନି, ଅଳ୍ପ ସମୟରେ ତିଆରି ହେଇଯାଇଥାଏ। ଦେଖନ୍ତୁ, ବରା ଗୁଡ଼ିକ ଆମର ହେଇ ଆସିଲାଣି। ଏବେ ତାକୁ ଓହ୍ଲେଇ ନେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ ଛାଣି ନେଇଛି। ତେବେ ବରା ଆମର ସବୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ହେଇଛି, ଭିତର ପର୍ଯ୍ୟନ୍ତ ସିଝି ଯାଇଛି। ତେବେ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।